ବିଶ୍ୱ ନିରାପତ୍ତା ଦିଗରେ ବୃହତ୍ ଆହ୍ୱାନ ସୃଷ୍ଟି କରିଥିବା ଆତଙ୍କବାଦକୁ ଭାରତୀୟ ସେନା ନିରନ୍ତର ଦୃଢ଼ତାର ସହିତ ଦମନ କରିଆସିଛି। ପୁଲୱାମାରୁ ବାଲାକୋଟ ଯାଏ ଏମିତି କିଛି ଅଦମ୍ୟ ସାହସିକତାର ପଦକ୍ଷେପ ଏବଂ ସଫଳତା ଦ୍ୱାରା ବର୍ଷ 2019ର ଇତିହାସକୁ ସମୃଦ୍ଧ କରିଛି ପ୍ରତିରକ୍ଷା ବିଭାଗ।
ଫେବୃଆରୀ 14 ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ନେତୃତ୍ୱରେ ହୋଇଥିବା ଏହି ଆକ୍ରମଣରେ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ସାରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଓଡ଼ିଶାର ଦୁଇ ଯବାନ ମଧ୍ୟ ଏଥିରେ ଶହୀଦ ହୋଇଥିଲେ। ଜଗତସିଂହପୁର ନାଉଗାଁ ଅଞ୍ଚଳର ହାବିଲଦାର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳି ଅଞ୍ଚଳର ମନୋଜ କୁମାର ବେହେରା ଆତଙ୍କବାଦୀଙ୍କ ଶିକାର ହୋଇଥିଲେ। ଶହୀଦ ଯବାନଙ୍କ ପାଇଁ ସାରା ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାର କିଛିଦିନ ମଧ୍ୟରେ ଅର୍ଥାତ୍ ପୁଲୱାମା ହମଲାର ଜବାବ ଦେବାକୁ ଯାଇ ବାଲାକୋଟରେ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ଫେବୃଆରୀ 26ରେ ରାତି ଅଧିଆ ଅପରେସନ କରି ଆତଙ୍କୀଙ୍କ ଚରାଭୂଇଁ ପାଲଟିଥିବା ପାକିସ୍ତାନର ବାଲାକୋଟ ଅଞ୍ଚଳରେ ହମଲା କରାଯାଇଥିଲା। ଏଥିରେ ଧ୍ୱଂସ ହୋଇଯାଇଥିଲା ଜୈଶ-ଇ-ମହମ୍ମଦର ପ୍ରଶିକ୍ଷଣ ଶିବିର। ନିପାତ ହୋଇଯାଇଥିଲେ 200ରୁ ଅଧିକ ଆତଙ୍କବାଦୀ।